ଜମୁଛି ଜଟଣୀର ଐତିହାସିକ ହରିରାଜପୁର ମେଲଣ।
ପକେଇ ପାରିବେ।
ପାରମ୍ପରିକ ବାଦ୍ୟ ନୃତ୍ୟ ସହ ପ୍ରାୟ କୋଟିଏ ଟଙ୍କାର ଜାଚେଙ୍ଗା ବାଣ ଫୁଟିଲା ମେଲଣ ଜମାଣରେ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଲୋକାରଣ୍ୟ ହୋଇଥିଲା ଉତ୍ସବ। ଏହାସହ ନୃତ୍ୟ ଗୀତ ଭଜନରେ କମ୍ପିଥିଲା ପରିବେଶ। ପଞ୍ଚମା ଶମ୍ଭୁ ସୋମନାଥ ଦେବଙ୍କ ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲେ ଶ୍ରଦ୍ଧାଳୁ।
ପାରମ୍ପରିକ ନୃତ୍ୟ, ଘୋଡ଼ା ନାଚ ଓ ବାଦ୍ୟରେ କମ୍ପୁଛି ପଡ଼ିଆ। କେଉଁଠି ମେଲୋଡି ତ କେଉଁଠି ଭଜନ। ଓଡ଼ିଶାର ପ୍ରସିଦ୍ଧ ଜଟଣୀ ହରିରାଜପୁର ମେଳଣ ଲାଗି ମୁଖରିତ ପରିବେଶ। ଲକ୍ଷାଧିକ ଭକ୍ତଙ୍କ ସମାଗମ। ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପରେ ମଧ୍ୟରାତ୍ରିରେ ବାବା ପଶ୍ଚିମା ଶମ୍ଭୁ ସୋମନାଥ ବାହାରିଥିଲେ ମେଲଣ ପଡ଼ିଆକୁ। ସାଙ୍ଗରେ ଆସିଥିଲେ ବାଳମୁକୁନ୍ଦ। ବାଜା ଓ ବାଣର ଉଚ୍ଛ୍ୱସିତ ପରିବେଶରେ ଆରମ୍ଭ ହୋଇଥିଲା ପଟୁଆର। ପରେ ଆୟୋଜିତ ହୋଇଥିଲା ଜାଜେଙ୍ଗା ବାଣ ଉତ୍ସବ। ପ୍ରାୟ କୋଟିଏ ଟଙ୍କାର ବିଭିନ୍ନ ରକମର ବାଣରେ କମ୍ପିଥିଲା ମେଳଣ ପଡ଼ିଆ।
ଏଠି ଠାକୁରଙ୍କୁ ମାରିଲେ ଆମେ ବହୁତ ବାଣ ଅର୍ଡ଼ର ପାଉ, ବାହାରୁ ବହୁତ ଅର୍ଡ଼ର ପାଉ। ଏଠି ମଧ୍ୟ ବହୁତ କମ୍ ରେଟ୍ରେ ଆମେ ବାଣ ଦେଉ। ଯେହେତୁ ଏଇ ଠାକୁରଙ୍କର ମହିମା ଅଛି, ଆମେ ଏଠି ଦରକାର ପଡ଼ିଲେ ସେ କମିଟି ବାଲା ପଇସା ନଦେଲେ ମଧ୍ୟ ଏଠି ଆମେ ମାଗଣା ବାଣ ମାରିବୁ।
ଆମର ମାନସିକ ଅଛି, ଠାକୁରଙ୍କ ପାଇଁ ଆସିଥିଲୁ। ଆଉ ବହୁତ ବର୍ଷ ତ ହେଉଛି ଠାକୁରଙ୍କର କାମ, ମନସ୍କାମନା ପୂର୍ଣ୍ଣ ହେଉଛି। ଆମେ ସବୁ ବର୍ଷ ଆଉଛୁ, ପୁଅ ଝିଅଙ୍କ ପାଇଁ ମାନସିକ କରିଛୁ, ଫଗୁ ପକାଇବା ପାଇଁ ଆସୁଛୁ।
ଲକ୍ଷାଧିକ ଭକ୍ତ ଓ ମାନସିକଧାରୀଙ୍କ ସମାଗମରେ 4 ଦିନ ଧରି ଚାଲିବ ଉତ୍ସବ। ଚଳିତ ବର୍ଷ ଏହି ଉତ୍ସବରେ ସାମିଲ ହୋଇଛନ୍ତି 80ଟି ଦୋଳ ବିମାନ। ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ମେଲୋଡି ଓ ଭଜନ ସନ୍ଧ୍ୟାର ମଜା ନେଇଥିଲେ ଭକ୍ତ।
ଜମାଣ ଉତ୍ସବରୁ ଠାକୁର ମେଳଣ ଠାକୁରଙ୍କର ଯେଉଁ ରହିଛି ସେଟା 4 ଦିନ ଏଠି ପାଳନ କରାଯାଏ। 17 ତାରିଖ ସନ୍ଧ୍ୟାରେ ଯେଉଁ ଠାକୁର ମେଳନ ଉତ୍ସବ ଅନୁଷ୍ଠିତ ହେବ, ଏହା ଏବେ।